ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଏ ପରିବେଶ ଆମ ସମସ୍ତଙ୍କର, ୟାକୁ ସ୍ୱଚ୍ଛ ରଖିବା ଆମମାନଙ୍କର ମୂଳ କର୍ତ୍ତବ୍ୟ। କିନ୍ତୁ ବେଳେବେଳେ ଆମେ ସବୁକିଛି ଜାଣି ମଧ୍ୟ ପରିବେଶକୁ ଅପରିଷ୍କାର କରିଥାଉ, ଯାହାଫଳରେ କି ଆମ ପରିବେଶ ଅପରିଷ୍କାର ହୁଏ ଆଉ ରୋଗ ବ୍ୟାଧି ବଢ଼ିବାର ମଧ୍ୟ ସମ୍ଭାବନା ଥାଏ। ଆମ ଭାରତରେ ଅକ୍ଟୋବର 2, 2014ରେ ସ୍ୱଚ୍ଛ ଭାରତ ଅଭିଯାନ ନୂଆ ରୂପରେ ପ୍ରତିଷ୍ଠା କଲେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି। ତାର ମୂଳ ଉଦ୍ଦେଶ୍ୟ ଥିଲା ଆମେ ସେଥିରେ ସମସ୍ତେ ଏକ ଭାବରେ ସାମିଲ ହେବା ଏବଂ ଆଖପାଖ ଅଞ୍ଚଳକୁ ସଫା ରଖିବା। ଠିକ୍ ସେହିପରି ଆଜ୍ଞା, ଆମ ଓଡ଼ିଶାରେ ସହରାଞ୍ଚଳ ମାନଙ୍କରେ ମ୍ୟୁନିସିପାଲିଟି ଏରିଆରେ ଲୋକମାନଙ୍କୁ ନିୟୋଜିତ କରାଯାଇଛି ସକାଳୁ ସକାଳୁ ଉଠି ନିଜ ଅଞ୍ଚଳକୁ ସଫାସୁତୁରା ରଖିବା ପାଇଁ। କ'ଣ ଆଜ୍ଞା, କେମିତି ସଫାସୁତୁରା ରଖୁଛନ୍ତି? ଏଇଥିପାଇଁ କହିଲି ଆଜ୍ଞା, ଆମ ଆକ୍ଟର ରାହୁଲ ଏବଂ ଭକ୍ତ ସାଜିଛନ୍ତି ସୁଇପର ଆଉ ଚାଲିଛନ୍ତି ଲୋକମାନଙ୍କୁ, ନା ନା ନା, ଲୋକମାନଙ୍କୁ ନୁହେଁ ଆଜ୍ଞା, ଅଞ୍ଚଳକୁ ସଫା କରିବା ପାଇଁ। ତେବେ ଚାଲନ୍ତୁ, କେମିତି ସଫା କରୁଛନ୍ତି ଆଉ ଲୋକମାନଙ୍କୁ କେମିତି ଟେନସନ ଦଉଛନ୍ତି।
ଏତେ ଏତେ ପତ୍ର ପତ୍ର ଦେଖାଯାଉନି, ଯାଇ ଲୋକଙ୍କ ଘରେ ସଫା କରିବୁ। ଆମ ଅଫିସରୁ ପଇସା ପାଇଁ ଲୋକଙ୍କ ଘରେ ସଫା କରିବ।
ହାଣ୍ଡିଆ ମାରିଦେଇଛୁ ବୋଧେ ଜଣା ପଡୁଛି ଆଉ।
ଓ ଭାଇ, ଓ ଭାଇ।
କେତେ ଧୂଳି, ଦେଖ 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 ଭାଇ, ଗୋଟେ ଯାଉଛନ୍ତି ଭଦ୍ରଲୋକ, ଦେଖନ୍ତୁ ତା ପାଦରେ କେତେ ଧୂଳି।
ମଇଳା ଲାଗୁଛି ଭାଇ, ଭାଇ ମଇଳା ଲାଗୁଛି ଭାଇ, ଭଲରେ କହୁଛି, ମଇଳା ଲାଗୁଛି।
ଭାଇ ଆସିଲ, ଭାଇ ଆସୁନ ଆସୁନ ଆସୁନ, ଆସ ଆସ ଭାଇ। ତମେ ଏଇ ପଟେ ଦେଇକି ଆସିଲ କି? ଦେଖ କେତେ ମାନେ ସିଏ ପିଲାଟା ସେ ସାଇଡରୁ ସଫା କରି କରି ଗଲା, ତମେ ଏ ସାଇଡ ଦେଇ ଗଲ, କେତେ ଅପରିଷ୍କାର କରିକି ଗଲ ଦେଖିଲ।
ଉପରେ ଝାଡୁ ମାରିବ।
ଭାଇ ତମେ ଓହୋ, ଆମେ ଝାଡୁ ମାରିଲୁ ବୋଲିକି ମୋର ମାନ ସମ୍ମାନ ଇଜ୍ଜତ କିଛି ନାହିଁ ହେଲା। ତମେ ଖାଲି ରାସ୍ତା ଖାଲି ଅଳିଆ କରି କରି ଏମିତି ଯିବ ଆଉ। ଓ, ଝାଡୁ ମାରିବ?
ଉପରେ ମାରିବନି ଝାଡୁ।
ତମେ ଭାଇ ଜାଣିନ ବୋଧେ, ଭୁବନେଶ୍ୱର ସ୍ମାର୍ଟ ସିଟି ହେଲା, ସ୍ୱଚ୍ଛ ଭାରତ ପାଇଁ ଏତେ ଡିକ୍ଲେୟାର ହେଲା, ସବୁଠି ବ୍ୟାନର ମାରିଲା ସ୍ୱଚ୍ଛ ଭାରତ, ମହାତ୍ମା ଗାନ୍ଧୀଙ୍କ ଚଷମା ଲେଖାଇ ସ୍ୱଚ୍ଛ ଆଉ ଭାରତ।
ଏ ଭାଇ, କଣ ଦେଖାଯାଉନି? ଆଁ? ଓ ଭାଇ।
କଣ ହେଇଛି?
ଓ, କଣ ଦେଖାଯାଉନି? ଆଉ ଉପରେ ଚଢେଇ ନେଲା ଆଉ କଣ? ଆଉ କଣ ଖରିକା ଭାଙ୍ଗି ପଶିଲେ? ଖରିକା ଦାମ ତମେ ଖରିକା ମୁଠାରେ ନା ପଇସା ଦବ ଯେ?
ତମେ ତ ନିଜେ ପୁରେଇଲ।
ଆଉ ମୁଁ ପୁରେଇଲି ଖୁନ୍ଦି ନା।
ହଁ, ଶୁଣ ଶୁଣ ଭାଇ।
ଆଉ ଖୁନ୍ଦି କଣ ପୁରେଇଲି?
ନା, କଣ ହେଇଛି ଅସୁବିଧା?
ଆଉ କଣ?
ମୁଁ ତ କିଛି ଜାଣିନି, ମୁଁ ତ ସେ ରାସ୍ତାରେ ଆଉ
ଆଉ କଣ ଜାଣିନ ଯେ? ତମେ ଜାଣିନ, କିଛି ଜାଣିପାରୁନ ଆଜିକାଲି ପିଲା ତମେ ଆଉ।
ନା।
ଆଉ ଖରିକାଟା କଣ ଦେଖୁଛୁ କି ଜାଣିପାରୁନୁ?
ତମେ ନିଜେ ପୁରେଇ ଦେଲା ପରା ମୁଁ।
ଭାଇ ଶୁଣ ଶୁଣ ଭାଇ, ଶୁଣ ଶୁଣ ଭାଇ, ଭାଇ ଶୁଣ।
ମୁଁ ତ ରାସ୍ତାରେ ଯାଉଥିଲି ନା।
ଖରିକା ବିଡାଉ କେତେ? କାଇଁ, କଣ ହେଲା କି? ଆଉ ଉପରୁ ରହୁନ, ଉପରୁ କଣ ଆଇଲି?
ଉପରକୁ ମାରିନାହାନ୍ତି, ସାଇଡ୍ ଅଛି, ଆପଣ କାଇଁ ଆସୁଛନ୍ତି ଉପରକୁ?
ଉପରୁ କିରେ ରୋଡ ଟା ଉଳେଇବୁ, ଉପରୁ କଣ ମାଇଲି? ହଉ ହଉ ହଉ, ଶୁଣ ଶୁଣ।
କଣ ହେଇଛି କଣ?
ଶୁଣ ଟିକେ, ଶୁଣ।
ଏ ମୋ ପାଖକୁ ଆସିଲୁ, କଣ ହେଇଛି?
ଆରେ ଆରେ ଆରେ, ଶୁଣ ଇଆଡ଼େ ଶୁଣ।
କଣ ହେଇଛି କଣ? କଣ ହେଇଛି କଣ? କଣ ହେଇଛି?
ଓ ଭାଇ।
ଏ ହେ ଛି।
ଓ ଭାଇ ଭାଇ ଭାଇ, ଗୋଟେ ମିନିଟ୍, ଗୋଟେ ମିନିଟ୍। ଉପରକୁ କଣ ଝାଡୁ ମାରୁଛ?
ଭାଇ, ତମେ ପାଗଳ ହେଇଗଲଣି।
ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି ଯେ ସ୍ୱଚ୍ଛ ଭାରତ କରିଛି ନା କରିନି କୁହନ୍ତୁ।
କିଏ କହିଲା ସ୍ୱଚ୍ଛ ଭାରତ କହିଛି?
ମୁଁ ଜାଣିନି ଏତେ କଥା। ଦେଖ, ରାସ୍ତାରେ ଯାଉଛି ନା ନାଇଁ?
ଜାଣିନି।
ରାସ୍ତାରେ ଯାଉଛି ନା?
କଣ ଜାଣୁଛ?
ମୁଁ ଘରକୁ ଯାଉଛି ନା ନାଇଁ?
ଘରକୁ ଯାଆନ୍ତି ନା କଣ ବଣକୁ ଯାଆନ୍ତି? ତମେ କାହିଁ ମୋ ଖରିକା ଭାଙ୍ଗିଲ?
ତମ ଘରକୁ ମୁଁ କୋଉଠି ଭାଙ୍ଗିଲି?
ସିଏ ଝାଡୁଟା ମାରୁଛି, ତୁମେ ତାପରେ କହୁଛ ବା ସାଇକେଲ ଚଲେଇକି ପଳେଇ ଆଇଛ।
ମୁଁ ଅନ୍ଧଟା।
ଆପଣ ଏତେ ହଟ୍, ଛୁଆ ବୟସ ଏତେ ଗରମ କାହିଁକି ହଉଛ?
ଭାଇ, ତମେ ରାସ୍ତା ଝାଡୁ କରିବ, ଉପରେ ଝାଡୁ।
ହଁ ଠିକ ଅଛି, ମୋ ଭୁଲ ହେଇଯିବା କହିଲି, କେତେ ତ ସେଇ କଥା ରିପିଟ କରୁଛ?
ଗାଲୁଆ କଥା କଣ କହୁଛ?
କଣ ଗାଲୁଆ କଥା?
ଉଲ୍ଟା କଣ କହୁଛ? ଉଲ୍ଟା କଣ କହୁଛ? ଉଲ୍ଟା କଣ କହୁଛ? ଯେତିକି ଲୋକ ସେତିକି ରହିବ ହେଲା।
ହଁ, ମୁଁ ଝାଡୁ ମାରୁଛି ନା, ମୁଁ ଅଭଦ୍ର।
କହିବନି, ତମକୁ କହିଲି ମୁଁ ହେଲା। ବେଶୀ
ହେଲା, ମୋର ମାନ ସମ୍ମାନ ନାହିଁ, ତୁମ ପୁରା ମାନ ସମ୍ମାନ ଅଛି। ଆମେ ଛିଡା ପ୍ୟାଣ୍ଟ ପିନ୍ଧିଲୁ ବୋଲିକି ଆମ ମାନ ସମ୍ମାନ ନାହିଁ। ଶୁଣ ଶୁଣ ଭାଇ, ଶୁଣ, ମୋ ସହିତ ଝାଡୁ ମାରିକି ଯିବ। ଏଇଠି ଟିକେ ଝାଡୁ ମାରିଦେଲ। ସ୍ୱଚ୍ଛ ଭାରତ
ମାର, ଝାଡୁ ମାର।
ଟିକେ ରିଲାକ୍ସ ଲାଗିଲା ନା?
ଓ ଭାଇ।
ଉଠ ଉଠ।
ଓ ଭାଇ, ରୁହ ରୁହ।
ଏ ହେ, ଛି, କେତେ ଧୂଳି।
ଉପରୁ ଯୋଉ ମାରିଲ, କୋଉ ହିସାବରେ ମାରିଲ?
ହେଁ?
ଉପରୁ।
ତୁମେ ନିଜେ ଦେଖିଲ? ରୁହ ରୁହ ରୁହ।
ନିଜେ କଣ ଦେଖିବୁ? ତମେ ବା ଉପରୁ ମାଛ ପେଣ୍ଟ।
ଦେଖ ଦେଖ, ତୁମେ ଆଉଛ ରାସ୍ତା ଯାକ ସେଠି ନାଇଁ ଗୁଟକା।
ଗାଲୁଆ କଥା କହୁନି ଭାଇ, ହେଲା ଭଲ ହବନି।
ଆଙ୍ଗୁଳ ତ ଭାଇ କଥାବାର୍ତ୍ତା କର।
ଆଙ୍ଗୁଠି ଦେଖେଇଲି କଣ କରିବ?
ତୁମକୁ ଭାଇ ରୁହ ରୁହ ମ।
ଆଙ୍ଗୁଠି ଦେଖେଇଲି କଣ?
ତମେ ଭାଇ କଣ ଜାଣିପାରୁନ?
ନାଇଁ, କଣ କରିବ ମତେ?
ଆମର କଣ ଇଜ୍ଜତ ନାହିଁ? ଆମେ ଭାଇ କଣ କରିବୁ କହିଲ?
ଇଜ୍ଜତ ତମର ଥିଲେ ନଥିଲେ ମୋର କଣ ଯାଏ?
ଆସୁନ, ମୋ ପାଖକୁ ଆସୁନ।
ପାଖକୁ ପାଖକୁ ମଇଳା ହାତ ଲଗନି।
ଓ ମଳିଆ ହାତ। ହଁ, ତମେ ତ ପୁରା ଡବ୍ ସାବୁନ ଗାଧୁଥିବ ଆଉ।
ଡବ୍ ଆମେ ଲଗଉଛୁ ନ ଲଗଉଛୁ ତମର କଣ ଗଲା? ଭାଇ ଭାଇ, ଆଉ ଥରେ ଲଗେଇଲ।
ମଇଳା ହାତ।
ଭାଇ, ମଳିଆ ହାତ ନୁହଁ ଭାଇ। ହଁ ଭାଇ।
ବାଡେଇଲେ।
ବାଡେଇବ।
ବାଡେଇଲେ କଣ ହେଇଗଲା?
ବାଡେଇଲ।
ବାଡେଇଲେ କଣ ହେଇଗଲା?
ତୁ ତା ବେ ବା ଏମିତି କଣ କହୁଛୁ?
କଣ ହେଇଗଲା? ମୁଁ ତୁ ତାରା ବେ ବା କହିବି?
ତମେ ଥରେ ଟିକେ ଥରେ
କଣ ବେ ଧରିବି ନା? ଆରେ।
ନା ନା, ଓଳିବା ଦରକାର ନାହିଁ ଭାଇ, ଓଳିବା ଦରକାର ନାହିଁ। ମୁଁ କହୁଛି ସ୍ୱଚ୍ଛ ଭାରତ ଅଭିଯାନ।
ଭାଇ, ତମେ ସଫା କରିବା ଲୋକ, ସଫା କରିବ।
ଭାଇ, ତଥାପି ହଁ।
ତମକୁ ପଇସା ଦଉଛନ୍ତି? ମୁଁ ଦଉଛନ୍ତି?
ନା,
ଆମେ କଣ ବି କରିବୁ, କଣ ବି କରିବୁ, ବାଡେଇ ଦେବି ହେଲା।
ନା ନା ଭାଇ, ବାର ମତେ କହୁନ ଭାଇ, ସ୍ୱଚ୍ଛ ଭାରତ ଅଭିଯାନ କେବେଠୁ ଆରମ୍ଭ ହେଲା?
ମୋର ସେଇଥିରେ କିଛି ଯାଏ ଆସେନି, ତୁ ଉଠେ।
ଆରେ ପଳେଇ ଯାଉଛ କଣ?
ଆଉ ତୁମେ ନିଜେ ଜାଣିଛ।
ତୁ ମାଡ ଖାଇବାର ବୁଦ୍ଧି କରୁଛୁ କି?
ତମେ କଣ
ନାଇଁ, ମାଡ଼ କାଇଁ
ତମେ ମାଡ ଖାଇବ କି?
ତମେ କଣ
ମାଡ ଖାଇବାର ଅଛି କୁହ।
ନା, ମାଡ଼
କଣ କରୁଛ?
ଆଁ? ମୁଁ ଯାହା କଲି ତୋର କଣ ଅଛି?
ରାତି 4ଟାରୁ ଆସିକି ଆମେ ଝାଡୁ ମାରିବୁ ହେଲା, ମାନେ ଲୋକଙ୍କ ପାଇଁ ଆମେ ସୁବିଧା।
3ଟା ରାତିରୁ ଇଏ
ନା, ତମେ ଭାଇ ଝାଡୁ ମାରନି, ତମେ କାହିଁକି ମାରିବ?
ମାରିବି କଣ? ତତେ ସେକିବି ଏଇଠି, କିଏ ପିଠିରେ ପଡିବ ମୁଁ ଦେଖିବି ହେଲା।
ଆମେ ଭାଇ ଦେଖନ୍ତୁ, ରାତି 3ଟାରୁ ଉଠିକି ଆଉଛୁ। ମୁଁ କହିସାରି ଶୁଣନ୍ତୁ ଭାଇ, ରାତି 3ଟାରୁ ମୁଁ ଉଠିକି ଆମେ ଆଉଛୁ, ଦିନ 10:30 ବି ହେଲାନି, ଆମେ ବର୍ତ୍ତମାନ ଘରକୁ ବି ଯାଇନୁ। ତାପରେ କାହାର ଚେକିଂ ହବ, ମୁଁ ଆପଣଙ୍କୁ ପଚାରିଛି ଭାଇ, ଚେକିଂ ହବ ପଚାରିଲେ ଆମେ ଆସିଛୁ, ଆମେ କାହାକୁ ଠକୁନୁ। ଆମେ ଚିନ୍ତା କରୁଛୁ ସ୍ୱଚ୍ଛ ଭାରତ ଡିକ୍ଲେୟାର ହେଇଛି, ଆମ ଡ୍ୟୁଟି ଆମେ ହେଲା। ହଁ, ସେଇଟା କରିଦେଲି। ମୁଁ ହଉଛି ଅଭଦ୍ର।
ଭୁଲଟା ତମର ଭୁଲ।
ହେଲା, ମୁଁ ଅଭଦ୍ର କାରଣ ବିଏମସି ଚାକିରି କରୁଛି, ମୋ ମାନ ସମ୍ମାନ ନାହିଁ, ଆମ ବାପା ମା ନାହିଁ ନା, ଆମକୁ କେହି ସପୋର୍ଟ କରିବା ପାଇଁ ନାହିଁ। ହେଁ, ଆଉ ଥରେ ଝାଡୁ ଧରିକି, ଆଉ ଥରେ ଝାଡୁ ଧରିକି ସେପଟେ ଖାଲି ଝାଡୁ ମାରିଦିଅ, ଖାଲି ଟିକେ ଉଡ଼େଇ ଦିଅ। ଭୁଲ କରୁଛ, ଆଉ ଥରେ ଝାଡୁ ଧରିକି ଉଡ଼େଇ ଦିଅ।
भैया जी थोड़ा इमोशनल हो गए, ଯାହା ହଉ ଝାଡୁ ମାରିଲେ।
ଆଉ ଟିକେ, ଆଉ ଟିକେ, ଆଚ୍ଛା, ଆଗକୁ ଆଗକୁ। ଭାଇ, ମାଇଣ୍ଡ କଲ କି ନା? ମାଇଣ୍ଡ କଲ କି? ଯାହା ହଉ ଭାଇ, ଶୁଣ, ଆମେ ତମ ସହିତ ବହୁତ ମଜା କଲୁ, ଆମେ ଆପଣଙ୍କ ବହୁତ ମୂଲ୍ୟବାନ ସମୟ ନଷ୍ଟ ବି କଲୁ।
କଷ୍ଟ ଦେଲୁ।
କଷ୍ଟ ଦେଲୁ। ସ୍ୱଚ୍ଛ ଭାରତ ପାଇଁ ଯୋଉଟା ଆରମ୍ଭ ହେଇଥିଲା, ଆପଣ ବି ଆମ କଥାରେ ଏକମତ ହେଇକି ଦୁଇଥର ମୁଁ ଆପଣଙ୍କୁ ଝାଡୁ ମାରା କରିଛି, ଆପଣ ବି ଝାଡୁ ମାରିଛନ୍ତି। ଏଇଠି ଖାଲି ମୋ ସହିତ କହିଦିଅନ୍ତୁ, ଏଇଠି ଆମ କ୍ୟାମେରା ଅଛି, ଖାଲି ହାତ ହଲେଇ କହିଦିଅନ୍ତୁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ଭାଇ, ସେ କଥା ଆପଣ କାହିଁ ରାଗି ହଉଛନ୍ତି କାହିଁକି? ନାଇଁ, ସେ ରାଗିଗଲେଣି, ସେ ନାଇଁ ରାଗିଗଲେଣି ଭାଇ, ଏଇଟା କଣ ଠିକ କଥା?
ଭାଇ, ଶୁଣ।
ଶୁଣ ଶୁଣନ୍ତୁ ଭାଇ, ଆମେ ସ୍ୱଚ୍ଛ ଭାରତକୁ ନେଇକି ଆମେ ଗୋଟେ ସୁଟିଂ ଚାଲିଥିଲା। ସ୍ୱଚ୍ଛ ଭାରତକୁ ନେଇକି ଆମେ ଗୋଟେ ସୁଟିଂ ଚାଲିଛି ରାସ୍ତା, ଏଠି ଆମ କ୍ୟାମେରା ଲାଗିଛି। ମୋ ସହିତ ଖାଲି ହାତ ହଲେଇ କହିଦିଅନ୍ତୁ ହେଲା, ଆଜ୍ଞା ମାଇଣ୍ଡ କଲେ କି?
ଭାଇ, ଓଟିଭିର ଗୋଟେ ପ୍ରୋଗ୍ରାମ ଚାଲିଛି, ଆଜ୍ଞା ମାଇଣ୍ଡ କଲେ କି? କ୍ୟାମେରା ଅଛି ଗାଡ଼ିରେ।
ଏଠି ଅଛି, ଖାଲି ମୋ ସହିତ ଖାଲି କହିଦିଅନ୍ତୁ।
ଟିକେ
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ମାନେ ମୁଁ ଏଇଠୁ ଜାଣିଲି ଆପଣ ସ୍ୱଚ୍ଛ ଭାରତ ପାଇଁ ଆପଣ ମାନେ ହୃଦୟ ସହକାରେ ଟିକେ ସ୍ୱଚ୍ଛ ଭାରତ ନାହିଁ, ଆପଣ ହଉଛନ୍ତି ଗୋଟେ ଅଳିଆ। ତେଣୁ ଆମ ଏଠି କ୍ୟାମେରା ଅଛି, ହାତ ହଲି ଖାଲି କହିଦିଅନ୍ତୁ, ଆଜ୍ଞା ମାଇଣ୍ଡ କଲେ କି?
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ଯାଉ, thank you, ଆପଣଙ୍କ ବହୁତ ମୂଲ୍ୟବାନ ସମୟ ନଷ୍ଟ କଲେ ହେଲା। ହଉ, ଲାଷ୍ଟକୁ ଭାଇ ଯାଉଛନ୍ତି।
ଟିକେ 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 ଟିକେ।
ହାଉଲେ ହାଉଲେ ଯିଏ ଯାହା କହୁରେ, ଆମ ଦିଲ ଆଉ ଦୋସ୍ତି ଏଠି ଗ୍ରାଣ୍ଡ ମଜା ମସ୍ତି ଲିଅ ଝଟକି। ଆଜ୍ଞା ମାଇଣ୍ଡ କଲେ କି? କଣ ମାଇଣ୍ଡ ଗଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?